ପିଲାମାନେ ପାର୍କରୁ ପଳେଇ ଆସିଲୁ ଏତେ ସାରା ମସ୍ତି କରିକି।
ଘରୁ ମମି ଫୋନ କରିଥିଲେ, କହିଲେ ଜଲ୍ଦି ଆ, ଟ୍ୟୁସନ ଯିବୁ।
କିନ୍ତୁ ଭୋକ ହେଲାଣି ଏବେ। ଆମେ ଖାଇଲା ପରେ ତାପରେ ସବୁ ଯିବୁ। କଣ ପଡିଯାଇଛି ସେ, କି ମଜା! ଫଟୋ ସେକ୍ସନ ସରିଗଲା। ଏବେ ଯେହେତୁ ଇଭିନିଂ ହେଇଗଲା, ତ ଆମେ ଏଇଠି ଦି ଜଣ ଏଇଠି ଅଛୁ, ଆଉ ଜଣେ ଗାଏ ଦେଖନ୍ତୁ ସେ କଣ ଏଇଟା?
ଜାଣିନି, ତାଙ୍କୁ ଯଦି କି ଜାଣିଥିବେ ତାହେଲେ କହିଦେବେ।
କୋଉଠୁ ଆଣିଲୁ? ଗଛରୁ? ଭାଇ।
ମୁଁ ଏଇଟା ବାହାର କରିଦେଇଛି।
ଭାଇ ରେ, କେନ୍ ଲାଗୁଛି?
ଦରକାର କହିବ।
କେନ୍ ଲାଗୁଛି?
ମିଠା ଲାଗୁଛି, ଗୋଟେ କୋବି ଭଳିଆ ଲାଗୁଛି।
କୋବି ମାନେ କଇଁଆ, କଇଁଆଟି ଏଇଟା କଇଁଆ କୋବି ଭଳିଆ ଲାଗେ। ମୁଁ
କୋବି ଭଳିଆ ତ ଲାଗୁଛି ମତେ ବି। ମତେ ବି କୋବି ଭଳିଆ ଲାଗୁଛି।
ଆପଣମାନେ ଯଦି ଖାଇଛନ୍ତି ତାହେଲେ ମତେ କହିବେ। ହଁ ଟି?
ହଁ।
ମୁଁ କେବେ ଖାଇନି, ପ୍ରଥମ ଥର ଏଇଠି ଆସିକି ଖାଇଲି ଗଛରେ।
ଗଛରୁ ସେଟା ଧୁଅନ୍ତିନି, ଏମିତି ଖାଇଦିଅନ୍ତି।
ଏଟା ଭିତରେ ଏଟା ବାହାରେ, ଏଟା କଣ ଧୁଆ ଯାଏନି ଏମିତି କି?
ଏଟା ଖାଇବା ପାଇଁ ଜଣା ନାହିଁ।
କେମିତି ଲାଗିଲା?
କେମିତି?
ପୁରା କୋବି ନୁହଁ କି କୋବି ଭଳିଆ ସ୍ମେଲ ଆସୁଛି।
ଯଦି ଆପଣ ଏମିତି ଫଟୋ ଉଠେଇବା ପୋଜ୍ ଜାଣିନାହାନ୍ତି, ଆଜି ଏଠି ଶିଖି ଯାଆନ୍ତୁ ତାକୁ ଦେଖିକି। ତାର ଝିଅ କାନ୍ଦିଲାଣି, କଣ କରିବା, ଯିବା?
ମୋର ଫୋନ ଆସୁନି।
ଇଚ୍ଛା ହଉନି। ଟାଇମ୍ କେମିତି ବିତିଗଲା ଜମା ଜଣା ହିଁ ପଡିଲାନି।
ନା ମୁଁ
ବାଡେଇ ବୁଡେଇ ହେଇଯିବ କୋଉଠି।
ଦେଖ ଆମ କହିଲା ପାଦ ବି ଆମର ଟିକେ ଦେଖିଦିଅ, ଆମ ଛାଇ ଦେଖିଦିଅ, ତିନି ଜଣଙ୍କର ପରଛାଇ ପଳେଇଲା ଛାଇଟା। ଟାଇମ୍ ହେଇଗଲା ଏବେ ବାଇର।